ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପୂର୍ବରୁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ।
ସେ ଶୁଭ ଦିନ ମୋ ପାଇଁ ଆସିବ, କେବେ ସେ ଶୁଭ ଦିନ ମୋ ପାଇଁ ଆସିବ, ରାଜା ଯୀଶୁ ବର ବେଶେ ସାଜିବେ, ମୋତେ ନେବାକୁ ମଧ୍ୟ ଆକାଶକୁ ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ, ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ, ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ, ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ। କେବେ ସେ ଶୁଭ ଦିନ ମୋ ପାଇଁ ଆସିବ, କେବେ ସେ ଶୁଭ ଦିନ ମୋ ପାଇଁ ଆସିବ, ରାଜା ଯୀଶୁ ବର ବେଶେ ସାଜିବେ, ମୋତେ ନେବାକୁ ମଧ୍ୟ ଆକାଶକୁ ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ, ସ୍ୱର୍ଗ ବାହିନୀ ସଙ୍ଗେ ଆସିବେ।
ହାଲେଲୁୟା।
କିନ୍ତୁ ଶାସ୍ତ୍ରରେ ଯେଉଁଟା ଲେଖା ହେଇଛି ଯେ ଆତ୍ମିକ ବିଷୟ ଆମେ ଚିନ୍ତା କରିବା ଦରକାର। ଆତ୍ମିକରେ ଯେ ଯିଶାଇୟ 54ର 5ରେ, କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସେ ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ, ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା, ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ଖ୍ୟାତ ହେବେ। ଏବଂ ଯିରିମିୟ ଲେଖିଛନ୍ତି ଯେ ଯିରିମିୟ 3ର 14ରେ ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ ଫେର, କାରଣ ଆମ୍ଭେ ତୁମମାନଙ୍କର ସ୍ୱାମୀ। ଏବଂ ଯିଶାଇୟ ଭାବବାଦୀ ଆଉ ଥରେ ଲେଖୁଛନ୍ତି 62ର, ଯିଶାଇୟ 62ର 5ରେ, ଯୁବା ଲୋକ ଯେପରି କୁମାରୀକି ବିବାହ କରେ, ସେହିପରି ତୁମ୍ଭର ପୁତ୍ରଗଣ ତୁମ୍ଭକୁ ବିବାହ କରିବେ। ପୁଣି ବର ଯେପରି କନ୍ୟାରେ ଆନନ୍ଦ କରେ, ସେହିପରି ତୁମ୍ଭର ପରମେଶ୍ୱର ତୁମ୍ଭଠାରେ ଆନନ୍ଦ କରିବେ। ଅର୍ଥାତ୍ ଏଇ ଶିକ୍ଷାରେ ଆମେ ଦେଖୁ ଯେ ପରମେଶ୍ୱର ଆମ୍ଭମାନଙ୍କର ସ୍ୱାମୀ। ଯେମିତିକି ସ୍ତ୍ରୀର ଯତ୍ନ ତତ୍ତ୍ୱ ପୁରୁଷ ବା ସ୍ୱାମୀ ନେଇଥାଏ, ଠିକ୍ ସେ ପ୍ରକାରେ ତାଠୁ ଅଧିକ ପରମେଶ୍ୱର ଆମର ଯତ୍ନ ତତ୍ତ୍ୱ ନିଅନ୍ତି। ସେଥିପାଇଁ ମୁଁ ସେଇ ଆତ୍ମିକକୁ ଆମେ ଭାବିକି ଯିବା ଦରକାର ଯେ ଆତ୍ମିକ କ୍ଷେତ୍ରରେ ଈଶ୍ୱର ହେଉଛନ୍ତି ଆମର ସ୍ୱାମୀ। ସେଥିପାଇଁ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖିଲେ ଏଫିସୀୟ 5 ଅଧ୍ୟାୟରେ ଯେ ସେ କହିଲେ 5ର 23ରେ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପ୍ରଥମ କରିନ୍ଥୀ 11:3ରେ କହିଲେ, କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମେମାନେ ଜାଣ ବୋଲି ମୋହର ଇଚ୍ଛା। ସେଥିପାଇଁ ଆମେ ଈଶ୍ୱର ଯେହେତୁ ଆମେ ଆତ୍ମିକ ଲୋକ, ଆତ୍ମିକ ବିଷୟ ଆମେ ଭାବିବା ଦରକାର ଯେ ଆମର ପିତା ପରମେଶ୍ୱର ହେଉଛନ୍ତି ଆମର ସ୍ୱାମୀ, ଯିଏକି ଯାହାର ଯତ୍ନ ତତ୍ତ୍ୱ ନିଅନ୍ତି ସେ ହେଉଛନ୍ତି ତାହାଙ୍କର ସ୍ୱାମୀ।
ମାଥିଉ 9 ଅଧ୍ୟାୟ 14 ଏବଂ 15 ପଦ। ସେହି ସମୟରେ ଯୋହନଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ପାରୁସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବର ଯାତ୍ରୀମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖୁଛୁ ଯେ ବର କିଏ ଏବଂ କନ୍ୟା କିଏ, ଏଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ତାଙ୍କର ଶିଷ୍ୟମାନଙ୍କୁ ଏଇଠି କହୁଛନ୍ତି ଯେ ମୋର କନ୍ୟା ଗୁଡ଼ାକ, ଏବଂ ସେ ନିଜେ କହୁଛନ୍ତି ମୁଁ ହେଉଛି ବର। ଯେତେ ପର୍ଯ୍ୟନ୍ତ ବର ଯଦି ବଞ୍ଚିଥିବ ସେତେ ପର୍ଯ୍ୟନ୍ତ ତାର କନ୍ୟାର ଚିନ୍ତା ନଥିବ, କିନ୍ତୁ ଯେତେବେଳେ ଯେଉଁ ବର ଯଦି ଚାଲିଯାଏ ତାପରେ ସେ କନ୍ୟା ବା ତାଙ୍କ ସ୍ତ୍ରୀ ଚିନ୍ତା କରିଥାଏ। ଏଇ କ୍ଷେତ୍ରରୁ ତାପରେ ଆମକୁ ପ୍ରଭୁ କହିଛନ୍ତି କ'ଣ, ତୁମେମାନେ ହେଉଛ କନ୍ୟା। ଆଜିର ଏଇ ଅଳ୍ପ କହିବା ଉପରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।